ଅଭିଯୋଗ କଲେ ମିଳୁଛି ଖାଲି ମିଛ ପ୍ରତିଶ୍ରୁତି। ଆଜି ଏଇଟା ଆଣ, କାଲି ସେଇଟା ଆଣ, ଏମିତି କହି କହି ଖାଲି ଦିନ ଗଡ଼େଇ ଚାଲିଛନ୍ତି ସମସ୍ତେ। ହେଲେ ସମସ୍ୟା ଶୁଣୁନାହାନ୍ତି କି ସମାଧାନ ବି କରୁନାହାନ୍ତି। ଶେଷରେ ସରପଞ୍ଚ ଘରକୁ ଆସି ଧଳା କାଗଜରେ କ'ଣ ସବୁ ଲେଖି ନେଇଗଲେ। ଭାବିଥିଲି ସେ ଯାହା ହେଉନା କାହିଁକି ଏଥର କାମ ହେଇଯିବ। ହେଲେ ଯେସାକୁ ତେସା, ଯାହାକୁ କହିଲେ ସମସ୍ତଙ୍କର ସେଇ ଗୋଟିଏ କଥା, ହଁ ହେଇଯିବ, ହଁ ହେଇଯିବ। ହେଲେ କେବେ ହେବ ସେ କଥା ଆଉ କେହି କହୁନାହାନ୍ତି। ଯେତେ ଜଣେଇଲେ ବି ମୋ ଦୁଃଖକୁ କେହି ଶୁଣୁନାହାନ୍ତି। ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ବାଲେଶ୍ୱର ଖଇରା ବ୍ଲକ ସାରପଣା ପଞ୍ଚାୟତ ଅମାରଗଡ଼ିଆ ଗାଁର ଭିନ୍ନକ୍ଷମ ଜଗଦୀଶ ବାରିକ। ଜଗଦୀଶ ଜଣେ ଭିନ୍ନକ୍ଷମ। ନିଜ ପରିବାର କହିଲେ ଦୁଇଟି ଛୋଟ ପୁଅ ଆଉ ସ୍ତ୍ରୀ। ହେଲେ ଜଗଦୀଶ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ କେଉଁଠି ହାର ମାନି ନାହାନ୍ତି, କାହା ଆଗରେ ହାତ ପତେଇ ନାହାନ୍ତି। ନିଜ ଉଦ୍ୟମରେ ଗାଁରେ ଏକ ଛୋଟ ଦୋକାନ କରି ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି ଜଗଦୀଶ। ଆଉ ସେଇ ଦୋକାନରୁ ଯାହା ବି ରୋଜଗାର କରନ୍ତି, ସେଥିରେ ପୁରା ପରିବାର ଚଳାନ୍ତି। ଝାଟି ମାଟିର କାନ୍ଥ ସାଙ୍ଗକୁ ପଲିଥିନ୍ର ଛାତ, ସେଇ ଘରେ ରୁହନ୍ତି ଜଗଦୀଶ ଓ ତାଙ୍କ ପରିବାର ଲୋକେ। କହିବାକୁ ଗଲେ ଜଗଦୀଶଙ୍କ ଭଲ ଘର ଖଣ୍ଡିଏ ନାହିଁ। ଏନେଇ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠି ଘର ଖଣ୍ଡିଏ ପାଇଁ ଗୁହାରି ଜଣାଇଥିଲେ ମଧ୍ୟ ଜଗଦୀଶଙ୍କ କଥା କେହି ଶୁଣୁନାହାନ୍ତି।
ତ ଏଇ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ଦୋକାନଟେ ଚଳାଉଛି ଯେମିତି, ତ ମୋର ପକ୍କା ଘରଟି ନାହିଁ। ମୁଁ ଏତିକି କହିବା କାରଣ ଯେ ସରକାରଙ୍କୁ ଯେ ମୋର ପକ୍କା ଘରଟେ ଦିଅନ୍ତୁ ଆଉ ମୋର ପରିବାର ଚଳାଇବା ପାଇଁ ଯେମିତି ସାହାଯ୍ୟ ଆକାର କିଛି ଦେଲେ ମୁଁ ଚିରକୃତଜ୍ଞ ହେବି।
ତେବେ ଜଗଦୀଶ ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କୁ ଘର ଖଣ୍ଡେ ମିଳିପାରୁନାହିଁ କାହିଁକି? ଭଙ୍ଗା ଦଦରା ଘରେ ଚାରି ପ୍ରାଣୀ ଜୀବନଯାପନ କରୁଛନ୍ତି। ଏଭଳି ସ୍ଥିତିରେ ଜଗଦୀଶଙ୍କ ପରିବାରକୁ ତୁରନ୍ତ ଘରଟିଏ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ଆଉ ସିଏ ଜଣେ ଦିବ୍ୟାଙ୍ଗ, ଛୋଟ ଦୋକାନଟେ କରିକି ଚଳୁଛି। ଦୁଇ ପୁଅ ଆଉ ସ୍ୱାମୀ ସ୍ତ୍ରୀ ଚାରିଜଣ। ଆଉ ସିଏ ବହୁତ କଷ୍ଟରେ ସେ ଚଳୁଛି। ଆଉ ନିହାତି ତା ପାଇଁ ଯଦି କିଛି ସରକାରୀ ସାହାଯ୍ୟ ମିଳିପାରନ୍ତା, ଦେଇ ଦୋକାନଟି ଟିକେ ଉନ୍ନତି କରିପାରନ୍ତା। ଆଉ ଖଣ୍ଡିଏ ଯଦି ଘର ଖଣ୍ଡେ ଯଦି ମିଳନ୍ତା, ତାହେଲେ ସେ ଘର ଖଣ୍ଡିଏ କଲେ ତ ସେ ଟିକେ ଶାନ୍ତିରେ ଟିକେ ରହିପାରନ୍ତେ।
ଚାହୁଁଛୁ କି ଆମେ କେମିତି ପରିବାର ଚଳିବ, ଆମର ଦୋକାନଟି କେମିତି ଆଗକୁ ବଢ଼ିବ, ତାପରେ ଛୁଆ ଦୁଇଟା କେମିତି ପାଠ ପଢ଼ିକି ମଣିଷ କରିମୁ। ଆଉ ଆପଣ ଦେଖୁଛନ୍ତି ତ ହେଉଛି ମୋ ସ୍ୱାମୀ ଏମିତି ଅବସ୍ଥାରେ ଆଣିକି ଚଳାଉଛନ୍ତି ସଂସାର। ଆଉ ବହୁତ କଷ୍ଟରେ ବି ବହୁତ ଆମର ଚଳୁଛୁ। ଆଉ କଷ୍ଟ ବହୁତ କଷ୍ଟରେ ରୋଜଗାର କରୁଛନ୍ତି। ଆଉ ଆମର ଏତିକି ଘରେ କରୁଛୁ ଯେ ଛୁଆ ଦୁଇଟା କେମିତି ମଣିଷ କରିବା, ଆଗକୁ ପାଠ ପଢ଼େଇବୁ।
ଜଗଦୀଶ ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସରକାରୀ ସୁବିଧା ସୁଯୋଗରୁ ସେ ଆଜି ବଞ୍ଚିତ ହେଉଛନ୍ତି। ତେବେ ସରକାରଙ୍କ ନଜରରେ କିଏ ସେ ଯୋଗ୍ୟ ହିତାଧିକାରୀ? ଯାହାଙ୍କ ପାଖରେ ଟଙ୍କା ଅଛି ସେଇମାନେ, ନା ଯାହାଙ୍କ ପାଖରେ ବାହୁବଳି ଅଛି ସେମାନେ? ଯାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ବାଲେଶ୍ୱର ଖଇରାରୁ ଗୌତମ କୁମାର ମୁଖୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।